ଶ୍ରୀମା ଶ୍ରୀ ଅରବିନ୍ଦ ସାଧାରଣ ଜୀବନରେ ନାମ ଜପ ବହିରେ ଶ୍ରୀ ରାମକୃଷ୍ଣ ଦାସ କିଛି ପ୍ରଶ୍ନ ଉତ୍ତର ଲେଖିଛନ୍ତି, ସେ ବିଷୟରେ ଆଜି ଆଲୋଚନା କରିବା। ପ୍ରଶ୍ନ: ମନର ଗୋଟିଏ ଅଂଶରେ ଆଗ୍ରହ ଥାଏ, ବାକି ଅଂଶଟା ଯେପରି ବିକ୍ଷୋଭ କଲା ଭଳି ଲାଗନ୍ତି। ନାମଜପ କରିବାକୁ ଇଚ୍ଛା ଥିଲେ ବି କରି ହୁଏ ନାହିଁ। ସେ ସମୟରେ ନାମଜପ ନ କରି ମନେ କରନ୍ତୁ ପଢ଼ିବା ବା ବୁଲି ଆସିବ, ପୁଣି କିଛି ସମୟ ପରେ ନାମଜପ କରିବ। ଏହିପରି କରିବା କ'ଣ ଠିକ୍ ହେବ? ଉତ୍ତର: ଇଏ ତ ହେଉଛି ପଢ଼ିବାର ଲକ୍ଷଣ, ନାମଜପ ସକାଶେ ତାହା ନୁହେଁ। ନାମଜପ ସବୁ ସମୟରେ କରିବା ଦରକାର। ଯେତେବେଳେ ମନ ନ ଲାଗୁଛି ସେତେବେଳେ ନାମ ଜପ କର। କିଛି ସମୟ ଜପ କଲା ପରେ ଦେଖିବ ପଢ଼ାରେ ମନ ଲାଗିବ। କିନ୍ତୁ ଜପ କରିବା ସମୟରେ ସେତିକି ବେଳେ ଅନ୍ୟ ବିଚାର ଆସେ, ସେତେବେଳେ ଆମେ ନାମ ଜପ ବହୁତ ଆସ୍ତେ ଆସ୍ତେ କରୁ, ଆଗ୍ରହ ନଥିବ ଆଉ ଆସ୍ତେ ଆସ୍ତେ କରିବାକୁ ସେ ସକାଶେ ବିଚାର ଆସେ। କିନ୍ତୁ ନାମ ଜପ କରିବା ସମୟରେ ଯଦି ଆମେ ଶୀଘ୍ର ଶୀଘ୍ର ଜପ କରିବା, ମା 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 ଏଇ ନାମ ଶୀଘ୍ର ଶୀଘ୍ର ଜପ କରିବା, ଜପ ସାଙ୍ଗରେ ଏଇ ଧାରଣା କରିବା, ମୁଁ ତୁମର, ତୁମ ଚରଣରେ ମୋର ସମସ୍ତ କିଛି ସମର୍ପଣ କଲି। ଏଇ ଧାରଣା ରହିଲେ ଆଉ ଅନ୍ୟ ବିଚାର ଆସିବ ନାହିଁ। ସ୍ୱାଭାବିକ ଭାବେ ଏକାଗ୍ରତା ହେବ, ନାମରେ ମନ ଆସିଯିବ। ଶ୍ରୀମା